ପଞ୍ଜାବରେ ପିଏମ୍ଙ୍କ ସୁରକ୍ଷାରେ ବିଭ୍ରାଟ କାହିଁକି? କୃଷକମାନଙ୍କ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ ନା ପଞ୍ଜାବ ସରକାରଙ୍କ ରାଜନୈତିକ ଆକ୍ରୋଶ? ପଞ୍ଜାବ ନିର୍ବାଚନରେ ଭିଡ଼ ଜୁଟାଇ ପାରିଲେନି ବୋଲି ଧ୍ୟାନ ହଟାଇବାକୁ ସୁରକ୍ଷା ବାହାନା ଦେଲେ କି ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବରେ ହେବାକୁ ଥିବା ରାଜନୈତିକ ସଭାକୁ ରଦ୍ଦ କରିଛନ୍ତି। ଖରାପ ପାଣିପାଗ ପାଇଁ ପିଏମ୍ ସଡ଼କ ମାର୍ଗରେ ଯିବାକୁ ସ୍ଥିର କରିଥିଲେ। ହେଲେ ଫିରୋଜପୁରଠାରୁ କିଛି ଦୂରରେ ପିଏମ୍ଙ୍କର ସୁରକ୍ଷାରେ ବିଭ୍ରାଟ ଘଟିଥିଲା। ସେଠାରେ କିଛି କୃଷକ ବିକ୍ଷୋଭ ପ୍ରଦର୍ଶନକାରୀମାନେ ବିକ୍ଷୋଭ କରୁଥିବା ବେଳେ ସମ୍ପୂର୍ଣ୍ଣ ରାସ୍ତା ଜାମ୍ କରିଦେଇଥିଲେ, ଯାହାଫଳରେ ପ୍ରଧାନମନ୍ତ୍ରୀଙ୍କୁ 15 ମିନିଟ୍ ରାସ୍ତାରେ ଅଟକିବାକୁ ପଡ଼ିଥିଲା। ବିଜେପି ଏହି ଘଟଣାକୁ ପଞ୍ଜାବ ସରକାରଙ୍କ ରାଜନୈତିକ ଆକ୍ରୋଶ ସହ କଂଗ୍ରେସର ଯୋଜନାବଦ୍ଧ ଘଟଣା ବୋଲି ଅଭିଯୋଗ କରିଛି। ଅନ୍ୟପଟେ ଫିରୋଜପୁରରେ ହେବାକୁ ଥିବା ମୋଦିଙ୍କ ରାଜନୈତିକ ରାଲିରେ ଲୋକଶୂନ୍ୟ ହୋଇଥିବାରୁ ଏହି ଘଟଣାକୁ ଧ୍ୟାନ ହଟାଇବା ପାଇଁ ବିଜେପି ଏହିଭଳି ଯୋଜନାବଦ୍ଧ ଭାବେ ପଞ୍ଜାବ ସରକାରଙ୍କୁ ଦୋଷ ଦେଉଥିବାରୁ କଂଗ୍ରେସ ବିଜେପିକୁ ଦୋଷ ଦେଇଛି। କୃଷି ଆନ୍ଦୋଳନ ବେଳେ କେନ୍ଦ୍ର ସରକାର କୃଷକମାନଙ୍କୁ ଅଟକାଇବା ପାଇଁ ରାସ୍ତାରେ କଣ୍ଟା ପୋତିଥିଲେ। ଆଜି ଏହାର ଜବାବ ଦେବା ପାଇଁ କୃଷକମାନେ ଏପରି ପଦକ୍ଷେପ ନେଇଥିବାର ଚର୍ଚ୍ଚା ହେଉଛି। ପଞ୍ଜାବ ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢ଼ି ଚାଲିଛି। ଏହି ଘଟଣାରେ ଉଭୟ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ବିଜେପି ପ୍ରେସମିଟ୍ କରି ଉଭୟଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ସୂଚନା ମୁତାବକ, କୃଷକ ଆନ୍ଦୋଳନ ପରେ ପଞ୍ଜାବରେ ପିଏମ୍ଙ୍କ ଲୋକପ୍ରିୟତା କମିଥିବା ବେଳେ ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ଏପରି ଖେଳ ଖେଳୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ସହ ପ୍ରଜ୍ଞା ପ୍ରିୟସିଂଙ୍କ ରିପୋର୍ଟ, ସନଷ୍ଟାର ଟିଭି।